ବାରମ୍ବାର ଖବର ପ୍ରକାଶ ପାଇବା ପରେ ମଧ୍ୟ ବ୍ଲକ ପ୍ରଶାସନ ନୀରବ। ବାଡ଼ ଖାଉଛି କ୍ଷେତ, ଗୁହାରି କରିବ କାହାକୁ? ଏଭଳି ଗାଁ ଗହଳି ଲୋକ କହିଲେଣି। ନୂଆଗାଁ ବ୍ଲକ ପ୍ରଶାସନ ଉପରୁ ବିଶ୍ୱାସ ହରାଇଛନ୍ତି ସାଧାରଣ ଲୋକ। ଏମିତି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଖଡ଼େଇବନ୍ଧ ଗାଁ। ପାନୀୟ ଜଳ ଯୋଗାଣ ପାଇଁ ନୂତନ ଟାଙ୍କି, କୂଅ ଓ ପମ୍ପ ହାଉସ୍ ଘର ପାଚେରୀ ନିର୍ମାଣ ହୋଇଛି। ଲୋକଙ୍କ ପାଖରେ ସେବା ପହଞ୍ଚିବା ପୂର୍ବରୁ କୂଅ ଭୁଶୁଡ଼ି ପଡ଼ିଲାଣି, ପାଚେରୀ ତଳେ ପଡ଼ିଲାଣି। ବହୁଥର ଖବର ପ୍ରକାଶ ପାଇଲାଣି, କିନ୍ତୁ ସମସ୍ତେ ନୀରବ। ଏଥିରୁ ଜଣାପଡ଼ୁଛି ଯେ ବ୍ଲକରେ ଚାଲିଥିବା ଉନ୍ନୟନ କାର୍ଯ୍ୟ କେତେ ସ୍ୱଚ୍ଛ। ଏଥିରୁ ଅନୁମାନ, ପ୍ରଶାସନ ଉପରୁ ବିଶ୍ୱାସ ହରାଇଛନ୍ତି ସାଧାରଣ ଜନତା। ଗ୍ରାମବାସୀଙ୍କ ଦାବି, ଭିଜିଲାନ୍ସ ତଦନ୍ତ ହୋଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ଏମିତି ଭୁଲ କେବେ କରିବେ ନାହିଁ। ତେବେ ଦେଖିବାକୁ ବାକି ରହିଲା, କେବେ ହେଉଛି ତଦନ୍ତ, କେବେ ଦୋଷୀଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।